ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ବହୁତ ଟେଷ୍ଟି ଆଉ ଗରମ ଭାତରେ ଖାଇବା ଭଳିଆ ଆଉ ପୁରୀ ପରଟା ସହିତ ଆପଣମାନେ ବି ଏଇ ଯେଉଁ ତରକାରୀଟା ଯେଉଁ କରିଛି, ଖାଇବାକୁ ବହୁତ ଟେଷ୍ଟ ଲାଗିବ। କେମିତି କ'ଣ କରୁଛି, ଚାଲନ୍ତୁ ଆରମ୍ଭ କରିବା। ଏଠି କଢ଼େଇରେ ତେଲ ଦେଇ ଦେଇଥିଲି। ତେଲ ଦେଇକି ତା ଦେହରେ ଆଳୁକୁ କ'ଣ କରିଛି, ଛୋଟ ଛୋଟ କରି କାଟି ଦେଇଥିଲି। ତ ଆଳୁକୁ ଭଲ ଭାବରେ ଫ୍ରାଏ କରିଦେଉଛି, କାହିଁକିନା ଏଠି ମୁଁ ରିଫାଇନ୍ ତେଲରେ କରୁଛି। ତ ଆପଣମାନେ ଚାହିଁଲେ ଏଠି ସୋରିଷ ତେଲରେ ବି କରିପାରିବେ। ତ ଦେଖନ୍ତୁ, ଏଠି ଆଳୁ ଭଲ ଭାବରେ ଭାଜି ହେଇସାରିଲାଣି, ତ ବାହାର କରିଦେଲି। ତାପରେ ଏଠି ପନିରକି ବି ଦେବା। ତାପରେ ପନିରକି ବି ବହୁତ ଭଲ ଭାବରେ ଅବିକା ଫ୍ରାଏ କରିଦେବି। ତ ଦେଖନ୍ତୁ, ଏଠି ପନିର ବି ମୋର ବହୁତ ଭଲ ଭାବରେ ହେଇ ଆସିଲାଣି। ତ ପନିରକୁ ବି ବାହାର କରିଦେବା ଜାଗାକୁ। ତ କାହିଁକି ନା ଏଥିରେ ଆଳୁ ବି ପଡ଼ିବ, ପନିର ବି ପଡ଼ିବ, ଆଉ କ'ଣ କ'ଣ ପଡ଼ୁଛି ଆପଣମାନେ ପୁରା ଦେଖନ୍ତୁ। ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଭିଡ଼ିଓକୁ ସ୍କିପ୍ କଲେ ଆପଣମାନେ ଜାଣିପାରିବେନି। ତ ଦେଖନ୍ତୁ, ଆଳୁ ଆଉ ପନିରକି ଛାଣି ସାରିଲା ପରେ ଅଳ୍ପ ଟିକେ ତେଲ ଥିଲା, ତା ଦେହରେ ଟିକେ ବଟର ଟିକେ ଦେଇଦେଲି, କାହିଁକିନା ବହୁତ ଟେଷ୍ଟ ଲାଗିବ। ତାପରେ ଟିକେ ଚିନି ଦେଇଦେଲି। ତା ଦେହରେ ଚିନି ଟିକେ କଲର ଆସିଲା ବେଳକୁ ତା ଦେହରେ ବାଟିକି ରଖିଥିବା ପିଆଜ, ଅଦା, ରସୁଣ ଆଉ ବିଲାତି ଆଉ ଲଙ୍କା ସବୁକୁ ପକେଇଦେଲି। ତାପରେ ଧନିଆ ଜିରା ଗୁଣ୍ଡକୁ ପକେଇଦେଲି। ଗରମ ମସଲା ବି ଗୁଣ୍ଡ କରିକି ରଖିଥିଲି, ଏକା ସାଙ୍ଗରେ ତା ଦେହରେ ସବୁ ପକେଇ ଦଉଛି। ତାପରେ ହଳଦୀ ପକେଇଦେଲି। ହଳଦୀ ଗୋଟେ ଚାମଚ ଭଳିଆ ପକେଇଲି। ହଳଦୀକି ପକେଇକି ତାକୁ ଅବିକା ତା ଦେହରେ କଲର ଲଙ୍କା ବି ଅବିକା ଟିକେ ପକେଇଦେଲି, କାହିଁକିନା ରାଗ ତ ଲଙ୍କା ବଟା ହେଇଛି। ତ ସବୁକୁ ଭଲ ଭାବରେ ମିକ୍ସ କରିକିରି କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ତେଲ କେତେ ସୁନ୍ଦର ଭାବରେ ପୁରା ଉପରକୁ ଆସିଯାଉଛି। ତ ଟିକେ ସମୟ ପରେ ତାପରେ ସ୍ୱାଦ ଅନୁସାରେ ଲୁଣ ବି ପକେଇ ଦେଉଛି। ଯଦି ଆପଣମାନେ ପକେଇ ପାରିବେ, ତାହେଲେ ମସଲା ପକେଇବେ। ଯଦି ଆପଣମାନେ ଏଥିରେ ନ ପକେଇକି ଡାଇରେକ୍ଟ ଯଦି ପରିବା ସବୁ ପକେଇ ସାରିଲା ପରେ ଯଦି ପକାନ୍ତି, ବହୁତ ସୁବିଧା, ଯେଉଁଟା ଆପଣଙ୍କୁ ସୁବିଧା ଲାଗିବ। ତ ଏଇ ଜାଗାରେ ଦେଖନ୍ତୁ, ମୋର ମସଲା ବହୁତ ଭଲ ଭାବରେ ହେଇ ଆସିଥିଲା। ତ ଏମିତି ଘୋଡ଼େଇ ଘୋଡ଼େଇ ଟିକେ ମସଲା କରିବେ। ତ ମସଲାର କଲର୍ ବି ଦେଖନ୍ତୁ କେତେ ସୁନ୍ଦର ଚେଞ୍ଜ ହେଇଯାଇଛି, ଆଉ ଟେଷ୍ଟରେ ବି ପୁରା ବହୁତ ଡିଫରେଣ୍ଟ, ଆଉ ବାସ୍ନା ବି ବହୁତ ଭଲ ଆସିଥିଲା। ତ ଦେଖନ୍ତୁ, ଏଇ ଜାଗାରେ ମୁଁ ମସଲା ଭଲ ଭାବରେ ହେଇଗଲା ପରେ ଅବିକା ଆଳୁକୁ ଯେଉଁ ରଖିଥିଲି, ଅବିକା ଆଳୁକୁ ପକେଇଦେଲି। ତାପରେ ଏଇଥିରେ ଯେଉଁ ଜିନିଷ ପଡ଼ିବ ଅବିକା ଆପଣମାନେ ଦେଖନ୍ତୁ। ତ ଆଳୁକୁ ତ ଛାଣିକି ରଖିଦେଇଥିଲି ଆଉ ପନିର ତ ରଖିଥିଲି। ପନିର ତ ଅବିକା ପକେଇନି, ପନିର କି ପଛେ ପକେଇବା। ଆଳୁକୁ ପକେଇଦେଲି। ତାପରେ ଏଠି ଦେଖନ୍ତୁ, ଯେଉଁ ଛୋଲେ ଆଉ ଗ୍ରୀନ୍ ମଟର ମିଶେଇକିରି କରୁଛି। ତ ଯେମିତି କହିଲି, ବହୁତ ସ୍ୱାଦ ଲାଗିଥିଲା ଖାଇବାରେ। ଆପଣ ବି ମିଶେଇକିରି ବି କରିକିରି ଖାଇବେ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ସବୁକୁ ପକେଇକି ବହୁତ ଭଲ ଭାବରେ ତାକୁ ମୁଁ ମିକ୍ସ କରିଦେଉଛି, କାହିଁକି ନା ମସଲାରେ ଏଠି ବହୁତ କମ୍ ମସଲା ଦେଇଛି ଆଉ କମ୍ ମସଲାରେ ବି ତରକାରୀଟା ହେଇଛି। ତ ଯେଉଁମାନେ ବି କମ୍ ମସଲା ଖାଉଥିବେ, ତ ଆରାମସେ ଏମିତି କରିକିରି ବି ଖାଇ ବି ପାରିବେ। ଏଥିରେ ବେଶୀ ବି ମସଲା ନାହିଁ କି ଇଆଡ଼ୁ ସିଆଡ଼ୁ ବି ମସଲା ବି ମୁଁ କିଛି ପକେଇନି। ଯେମିତି କହିଲି, ପୁରା ସିମ୍ପଲ୍ ପୁରା ମସଲା ଥିଲା। ଖାଲି ପିଆଜ, ଅଦା, ରସୁଣ ବଟା ହେଇଥିଲା ଆଉ ଲଙ୍କା ବଟା ହେଇଥିଲା। ଯଦି ଆପଣ ଲଙ୍କା ନ ଖାଆନ୍ତି, ତ ଲଙ୍କା ପକେଇବେନି। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଯା ଗରମ ମସଲା ଅଳ୍ପ, ଆଉ ବେଶୀ କିଛି ନାହିଁ ୟା ଦେହରେ। ତ ଦେଖନ୍ତୁ, ସବୁକୁ ଭଲ ଭାବରେ ମିକ୍ସ କରିକିରି ତାକୁ ବି ଟିକେ ସମୟ ପାଇଁକା ଘୋଡ଼େଇ ଘୋଡ଼େଇକା ଛାଡ଼ି ଦେଉଛି। ତାପରେ ଏଇ ଜାଗାରେ ମୋର ଭଲ ଭାବରେ ହେଇ ଆସିଥିଲା। ତାପରେ ଏଠି ସାଇଡ଼ରେ ଗରମ ପାଣି କରି ରଖିଥିଲି। ତ ମୋ ଅନ୍ଦାଜରେ ମୁଁ ପାଣି ଦେଇଦେଲି। ଆପଣଙ୍କର ଯେତିକି ରଖିବା କଥା ଆପଣ ସେତିକି ରଖିବେ। ତ ଏଇ ଜାଗାରେ ଭଲ ଭାବରେ ଆଳୁ, ମଟର ଆଉ ଯେଉଁ ଛୋଲେ ଯେଉଁ ସବୁକୁ ମସଲାରେ ଭଲ ଭାବରେ ଘାଣ୍ଟି ଦେଇକିରି ଏଠି ଗୋଳେଇକିରି ତାକୁ କ'ଣ କରିବା ନା ପୁଣି ଘୋଡ଼େଇକିରି ଛାଡ଼ିଦେବା, କାହିଁକିନା ଘୋଡ଼େଇ ଘୋଡ଼େଇକା କଲେ ବହୁତ ଭଲ ବି ହେବ ଆଉ କଲର୍ ବି ବହୁତ ଭଲ ଆସିବ। ତ ଦେଖନ୍ତୁ, ଏଇ ଜାଗାରେ ମୁଁ ଘୋଡ଼େଇ ଦେଇଥିଲି। ତ ଆପଣମାନେ ବି ଏଇଭଳି ହିଁ ଘୋଡ଼େଇ ଘୋଡ଼େଇ କରିବେ ଆଉ କିଛି କିଛି ସମୟ ପରେ ବି ମଝିରେ ମଝିରେ ବି ଘାଣ୍ଟୁଥିବେ, ନହେଲେ ମସଲା ଲାଗିଯିବ। ତ ଏଠି ଟିକେ ଧୂଆଁ ଧୂଆଁ ହେଇଯାଇଛି। ତ ଧୂଆଁଟା ବହୁତ ଜୋରେ ଆସିଲା, ତ କାଚ ଦେହରେ ଧୂଆଁ ଟିକେ ହେଇଯାଇଥିଲା। ତ ଦେଖନ୍ତୁ, ଏଇ ଜାଗାରେ ମୋର ବହୁତ ଭଲ ଭାବରେ ହେଇ ଆସିଥିଲା। ତାପରେ ଠିକ୍ ଥିଲା ତରକାରୀଟା ବନ୍ଦ କରିବାକୁ ଜଷ୍ଟ, ତାପରେ ପନିର ପକେଇଲି। ପନିରଟା ଆଗରୁ ପକେଇବିନି। ଯେମିତି ଆଗରୁ ଯେମିତି କହିଛି, ପନିରଟାକୁ ପୁରା ସଫ୍ଟ ରହିବା ପାଇଁ ଆପଣମାନେ ଛାଣି ସାରିକି ତାକୁ ଟିକେ ନଖ ଉଷୁମ ପାଣିରେ ତାକୁ ଟିକେ ପକେଇଦେବେ। ତ ପନିରଟା ଦେଖିବେ ବହୁତ ନରମ ରହିବ। ତ ପନିରକି ପକେଇ ସାରି ତାପରେ ବି ଘୋଡ଼େଇ ଛାଡ଼ି ଦେଇଥିଲି। କେତେ ସୁନ୍ଦର ଦେଖୁଛନ୍ତି କଲର ଆସିଛି। ତାପରେ ଆଉ ଟିକେ ସ୍ୱାଦ ଆଉ ଟିକେ ଭଲ ଦେଖାଯିବା ପାଇଁକା ତା ଦେହରେ କାଟିକି ରଖିଥିବା ଧନିଆ ପତ୍ରକୁ ତା ଦେହରେ ବି ପକେଇଦେବା। ତ ଦେଖନ୍ତୁ ନା, ବହୁତ ସୁନ୍ଦର ହେଇଛି। ଯଦି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ।
ଲାଇକ୍ ବି ମଧ୍ୟ କରିବେ, କମେଣ୍ଟ ବି ମଧ୍ୟ କରିବେ, ଆପଣମାନଙ୍କ ସାଙ୍ଗସାଥି ଫ୍ୟାମିଲି ମାନଙ୍କ ସାଙ୍ଗରେ ବି ସେୟାର କରିଦେବେ। ତ ଚାଲନ୍ତୁ, ଆଉ ଗୋଟେ ଏମିତି ଗୋଟେ ଭଲ ଗୋଟେ ରେସିପିରେ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାହବ। ରହୁଛି, ବାଏ।